ଆଜି 11 ମାର୍ଚ୍ଚ, ୱାର୍ଲଡ ପ୍ଲମ୍ବିଂ ଡେ। ସାମ୍ପ୍ରତିକ ପରିସ୍ଥିତିରେ ଯେପରି ଜଳର ଅଭାବ ଦେଖାଯାଇଛି, ଏହି ପରିସ୍ଥିତିରେ ଜଳର କିଭଳି ଭାବରେ ସଦୁପଯୋଗ କରାଯାଇପାରିବ, ତାହାର ସଚେତନ ଭାରିୟସ୍ ଇଣ୍ଡୁସ୍କିମ୍ ତରଫରୁ ଏକ ପଥପ୍ରାନ୍ତ ନାଟକ ବୋଲଗଡ଼ଠାରେ ଅନୁଷ୍ଠିତ ହୋଇଛି। ଚାଲନ୍ତୁ ନଜର ପକାଇବା ଏହି ପଥପ୍ରାନ୍ତ ନାଟକ କ'ଣ ବାର୍ତ୍ତା ଦେଉଛି।
ଏକ ଦିନ ତିନି ଦିନ, ଏକ ଦୁଇ ତିନି, ପଇସା ନବ ଗଣି। ଏକ ଦୁଇ ତିନି, ପଇସା ନବ ଗଣି। ଏକ ଦୁଇ ତିନି, ପାଣି ପିଇବ ଛାଣି। ଏକ ଦୁଇ ତିନି, ପାଣି ପିଇବ ଛାଣି।
କହିଲା କଣ ନା ପାଣି ପିଇବ ଛାଣି। କିଓ, ବେଳ ଆଉ ଅଛି ଯେ ପାଣି ପିଇବ ଛାଣି? ଯେ ମଲା ବେଳେ ତ ତୁଣ୍ଡରେ ପାଣି ଟୋପେ ମିଳୁନି, ସେତେବେଳେ କହିଲ ପାଣି ଛାଣିକି ପିଇବ।
ନାଇଁ ମଉସା, ତମେ ମୋ କଥା ବୁଝିପାରିଲନି, ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଆଉ ମତେ ବୁଝାନା ରେ ବାପ, ବୁଝି ବୁଝି ମଣିଷ ବୁଢା ହେଲାଣି, ବୟସ ଗଲାଣି, ତୁ ଆଉ ମତେ ବୁଝେଇବୁ? ଆରେ ଶୋଷ ବେଳେ ପାଣି ଟୋପେ କୂଅ ପୋଖରୀରୁ ପାଣି ମନ୍ଦେ ପିଇ ଦେବାକୁ ପଡୁଛି ନା କଣ କହୁଛୁ ବୁରୁନ୍ଦା?
ଆରେ କଣ କହୁଛ ସନା ଭାଇ, ସେଇଆ ନୁହେଁ ତ ଆଉ କଣ କହୁନ?
ନାଇଁ ମଉସା, ସେ ଭୁଲ ଜମାରୁ କରନି। ଆଜିକାଲି ପାଣି ଲାଗି ଅନେକ ରୋଗ ବ୍ୟାପୁଛି, ଆଉ ଏଇ ଦୂଷିତ ଜଳର ବ୍ୟବହାର କରି ଲୋକମାନେ ଅନେକ ପ୍ରକାରର ଚର୍ମ ରୋଗରେ ପୀଡ଼ିତ ହେଉଛନ୍ତି। ଏଇ ଦେଖୁନ, ତମ ଦେହରେ ଯୋଉ କାଛ କୁଣ୍ଡିଆ ହୋଇଛି, ଏସବୁ ଦୂଷିତ ଜଳର କମ।
ଏତେ କଥା ଅଛି, ଆଉ କଣ କଣ ଅଛି ଟିକେ ବୁଝେଇ କହିବ? ଆରେ ଏ ସନିଆ, ଏ ମାଧିଆ, ଏ ବିରଞ୍ଚି, ଏ ରବି, ଆରେ ଆସରେ, ଆସ ଆସ, ସବୁ ବସିକି ସବୁ ଶୁଣିବା। ସାରେ ମା ଆମକୁ କେତେ କଥା ସବୁ କହୁଛନ୍ତି, ଆମେ କେମିତି ପାଣିର ସଦୁପଯୋଗ କରିବା ସେଇ ବିଷୟରେ ଆଲୋଚନା କରିବା। କଣ କହ?
ଆରେ କଣ କହିବ?
କଣ କହୁଛ ବୁରୁନ୍ଦା?
ନାଇଁ ନାଇଁ ସନା ଭାଇ, ଆରେ ପାଣିରେ ଏତେ ପ୍ରକାର ରୋଗ ଅଛି ବୋଲି ମତେ ଜଣା ନଥିଲା। ଆରେ ପାଣିରେ ଏତେ ପ୍ରକାର ରୋଗ ଅଛି, କେମିତି ତାହେଲେ କଣ ହବ ଟିକେ ବୁଝେଇକି କହ।
ହଁ ମଉସା, ଏଇଟା ସତ କଥା। ଯଦି ଆପଣମାନେ ଜଳର ସଦୁପବ୍ୟବହାର କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ରୋଗରୁ ମୁକ୍ତି ପାଇପାରିବେ। ଆଉ ଏମିତିରେ ଅନେକ ରୋଗ ଅଛି ଯାହାକି ଜଳ ଦ୍ୱାରା ହିଁ ହୋଇଥାଏ। କାଛୁ, କୁଣ୍ଡିଆ, ଯାଦୁ, ଝାଡ଼ା, ବାନ୍ତି, ହଇଜା, ବସନ୍ତ, ମିଳିମିଳା, ହାଡ଼ଫୁଟି, ଏମିତି ଅନେକ ପ୍ରକାର ରୋଗ ଜଳ ଦ୍ୱାରା ହିଁ ବ୍ୟାପିଥାଏ। ଏଇ ଦେଖୁନାହାନ୍ତି, ଆମ ଲୋକମାନେ ପୋଖରୀ ଗାଡ଼ିଆକୁ ଗାଈ ଗୋରୁ, ମେଣ୍ଢା, ଛେଳି, ମଇଁଷି ସବୁ ଜିନିଷକୁ ଗାଧୋଇବାକୁ ନେଉଛନ୍ତି। ଆଉ ତାପରେ କଳକାରଖାନାର ପାଣି, ଘରର ଆବର୍ଜନା ପାଣି, ନାଳ ନର୍ଦ୍ଦମାର ପାଣି ସବୁକିଛି ମିଶାଉଛନ୍ତି। ଆମେ ବି ସେଇ ପାଣିରେ ଗାଧୋଉଛେ, ଆଉ ସେଇ ପାଣିରୁ ଆମକୁ ରୋଗ ଆକ୍ରାନ୍ତ କରୁଛି। ଆମେ ଯଦି ସେସବୁକୁ ବନ୍ଦ କରିବା ଆଉ ଘରେ ଘରେ ନିଜେ ନଳ ବ୍ୟବସ୍ଥା କରି ଘରେ ଘରେ ଆମେ ନଳର ବ୍ୟବସ୍ଥା କରିବା, ତାହେଲେ ଆମକୁ ଏପରି ରୋଗ କାହିଁକି ହେବ?
ତୁ ଠିକ କହିଛୁ ରେ ପୁଅ। ମୁଁ ଏଥର ମୋ ପୁଅକୁ କହିବି, ସିଏ ଯାଇ ଟ୍ରେନିଂ ନେଇକି ଆସିକି ଆମ ଘରେ ପାଇପର ବ୍ୟବସ୍ଥା କରିବ, ଆମେ ସ୍ୱଚ୍ଛ ପାଣି ଟିକେ ପିଇବୁ।
ହଁ ମଉସା, ଏଇଟା ସତ କଥା। ଏମିତିକି ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ସଚେତନ କରିବା ପାଇଁ ମାଗଣାରେ ଟ୍ରେନିଂ କରାଯାଉଛି, ଆଉ ଏହା କ୍ରମ୍ପଟନ୍ କମ୍ପାନୀ ହିଁ ଯୋଗାଇ ଦେଉଛି। ଆପଣମାନେ ମଧ୍ୟ ଆପଣଙ୍କ ଘର ଲୋକଙ୍କୁ ପଠାଇ ଦିଅନ୍ତୁ, ପଠାନ୍ତୁ। ଦେଖୁନାହାନ୍ତି, ମୁଁ ବି ଟ୍ରେନିଂ ନେଇଛି, ମୋତେ ଟୋପି ଆଉ ଗଞ୍ଜି ମିଳୁଛି।
ଆରେ ହଁ ତ, ଆମେ ବି ଆମ ପୁଅକୁ ପଠେଇ ଟ୍ରେନିଂ ଯାଇକି ଆସିକି ସିଏ ଆମର ପାଣି ବ୍ୟବସ୍ଥା ଆମ ଘରେ କରିବ।
ଆରେ ସମସ୍ତଙ୍କୁ ଡାକ ଡାକ।
ହଁ।
ହଁ।
ତୁ ବି ଯିବୁ, ତୋ ପୁଅକୁ ଡାକିକି ଆଣିବୁ।
ହଁ।
ଟ୍ରେନିଂ ଯାଇକି ପାଣି ବ୍ୟବସ୍ଥା କରିବ।
ହଁ।
ହଉ, ଏଥର ଯିବା, କିନ୍ତୁ ଆଜି ସମସ୍ତେ ଗୋଟିଏ ଶପଥ ନେବା।
ହଁ, ଠିକ କହିଛନ୍ତି ସାର୍।
ଆରେ ସେ ସାର୍ ଠିକ କହିଛନ୍ତି।
ଆମେ ଶପଥ ଆଜି ନବା।
ନାଇଁ, ମୁଁ ତ ଯିବି ଟ୍ରେନିଂ ଆଉ।
ହଁ।
ଆରେ ମୁଁ ଯିବି ଟ୍ରେନିଂ, କେମିତି ସୁସ୍ଥ ପାଣି ପାଇପାରିବି, ପାଇପ୍ ବସେଇବି। ମୁଁ ନିଜେ ଟ୍ରେନିଂ ଯାଇକି ଆସିକି ଦେଖିବି ନା।
ହଉ।
ହଁ।
ଶପଥ କରିବା ତାହେଲେ।
ତାହେଲେ ଶପଥ ନେବା ଚାଲ।
ହଁ, ଶପଥ ନେବା।
ଦୂଷିତ ଜଳକୁ ଦେବା ହଟାଇ,
ସୁରକ୍ଷିତ ବାଟେ ଯିବା ଆଗେଇ।
ଯିବା ଆଗେଇ।
ସମସ୍ତେ ଗୋଟାଏ ପ୍ଲମ୍ବର ହେବା,
ଘରେ ଘରେ ନିଜେ ନଳ ଯୋଖିବା।
ସମସ୍ତେ ଆମେ ପ୍ଲମ୍ବର ହୋଇ
ଦେଶକୁ ଆମର
ନେବା ଆଗେଇ।
ଧନ୍ୟବାଦ।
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 ନମସ୍କାର।
ନମସ୍କାର, ମୁଁ ହେଲି ନିତ୍ୟାନନ୍ଦ ସୁବୁଦ୍ଧି, ଭେରୋନିକ୍ସ ଏଡୁସ୍କିଲ୍ର ମୁଁ ସେଣ୍ଟର କୋଅର୍ଡ଼ିନେଟର ଅଛି। ଆଜି ହେଉଛି ୱାର୍ଲଡ଼ ପ୍ଲମ୍ବିଂ ଡେ, 11 ମାର୍ଚ୍ଚ। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମ ଗ୍ରାମମାନଙ୍କରେ କେମିତି ସଚେତନ କରାଉଛୁ ଯେ ସୁରକ୍ଷିତ ଜଳର କେମିତି ବ୍ୟବହାର କରିପାରିବା, ତାପରେ ଜଳକୁ କିଭଳି ଭାବରେ ସଂରକ୍ଷଣ କରିପାରିବା, ସବୁକିଛିର ପ୍ରୟାସ ପାଇଁ ଆମେ ନିହାତି ଭାବରେ ଚେଷ୍ଟା କରୁଛୁ। ତ ବିଗତ ଦିନରେ ମଧ୍ୟ ଆମେ କ୍ରମ୍ପଟନ୍ କମ୍ପାନୀ ତରଫରୁ କ୍ରମ୍ପଟନ୍ର CSR programme ଏଠି ଆରେଞ୍ଜ କରାଇଥିଲୁ। ଆମ ଗାଁର ବେକାର ଯୁବକ ଭାଇମାନଙ୍କୁ ଆମେ ସେଥିରେ ଟ୍ରେନିଂ ଦେଇଥିଲୁ।
ଟ୍ରେନିଂରେ ସେମାନେ ଉତ୍ତୀର୍ଣ୍ଣ ହେଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯାହାଫଳରେ ସେମାନେ ନିଜ ଘରେ ନିଜର ପାଇପ୍ ଫିଟିଂ କରି ସେମାନଙ୍କର ପାଣିର କିଭଳି ଭାବରେ ସଦୁପଯୋଗ ବ୍ୟବହାର କରିପାରିବେ, ସେ ବ୍ୟବସ୍ଥା ମଧ୍ୟ ତାଙ୍କୁ ଆମେ ଯୋଗାଇଥିଲୁ। ତ ଆଜି ମୁଁ ଆପଣ ସମସ୍ତମାନଙ୍କୁ ଏଇ କଥା କହି ରଖିବି, ପ୍ଲମ୍ବର ନିହାତି ଭାବରେ ଜଣେ ଜଣେ ହେବା ଦରକାର। କାହିଁକି ନା ଘରମାନଙ୍କରେ ଯେଉଁ ପ୍ରକାରର ସମସ୍ୟା ରହୁଛି, ଆଜି ଲାଟ୍ରିନ୍ରେ ପାଣି ଆସୁନି, ଆଜି ଘର ଟାଙ୍କି ପାଣି ଆସୁନି, ତ ସେସବୁକୁ ଆମେ ଅପେକ୍ଷା କରୁଛୁ ଗୋଟେ ପ୍ଲମ୍ବର ଆସିବ, ତାକୁ ଠିକ୍ କରିବ, ତାପରେ ଆମଠୁ ପଇସା ନେବ, ସେ ଯିବ। ତ ଆମେ ଯଦି ସେ କାମଟା ନିଜେ ଶିଖିପାରିବା, ତ ନିହାତି ଭାବରେ ଆମ ନିଜ ଘରର କାମକୁ ଆମେ ଠିକ୍ ଭାବରେ ତୁଲେଇ ପାରିବା ଏବଂ ଆମେ ସୁସ୍ଥ ଜୀବନଯାପନ କରିପାରିବା। ତ ସମସ୍ତଙ୍କୁ ଅନୁରୋଧ ମୋର, ବିଶେଷ କରି ପ୍ଲମ୍ବର ଭାଇମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ନିଜେ କାମ କରୁଥିବେ ସେ ନିହାତି ଭାବରେ ସେଫ୍ଟି ବେଲ୍ଟ ୟୁଜ୍ କରୁଥିବେ, ସେଫ୍ଟି ଗ୍ଲୋଭ୍ସ ୟୁଜ୍ କରିବେ, ସେଫ୍ଟି ସୁ ୟୁଜ୍ କରିବେ। ତ ନିହାତି ଭାବରେ ନିଜେ ସୁରକ୍ଷିତ ରହିବେ, ତାପରେ କାମ କରିବେ। ଧନ୍ୟବାଦ।
Bureau report, BMC TV Odia.